ଜାନକୀ ବଲ୍ଲଭ ସ୍ମୃତି ସଂସଦ ପକ୍ଷରୁ ପାଳିତ ହୋଇଯାଇଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଜ୍ଞାପୁରୁଷ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 99ତମ ଜୟନ୍ତୀ। ଉତ୍ତରପିଢ଼ି ନିକଟରେ ତାଙ୍କ ପ୍ରତିଷ୍ଠିତ ଆଦର୍ଶ ଏବଂ ପ୍ରେରଣାର ବାର୍ତ୍ତା ପହଞ୍ଚିବା ପାଇଁ ଏହି କାର୍ଯ୍ୟକ୍ରମ ଗତ 4 ବର୍ଷ ହେଲା ଆୟୋଜିତ ହୋଇଆସୁଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିବା ବେଳେ ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର, ସାହିତ୍ୟିକ ହରପ୍ରସାଦ ଦାସ, ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନ, ସ୍ମୃତି ସଂସଦ ସମ୍ପାଦକ ବିଶ୍ୱମୋହନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକର ସ୍ମୃତିଚାରଣ କରିଛନ୍ତି। ଏହି ଅବସରରେ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କର ସାହିତ୍ୟ, ସଂସ୍କୃତି ଏବଂ ସାମ୍ବାଦିକତା କ୍ଷେତ୍ରରେ ନିଜର ପ୍ରତିଭା ସାଙ୍ଗକୁ ରାଜନୀତି କ୍ଷେତ୍ରରେ ସେ କିଭଳି ଜଣେ ବିରଳ ନେତା ଥିଲେ, ସେ ସମ୍ପର୍କରେ ଆଲୋଚନା ହୋଇଛି।
ବିଭିନ୍ନ ସମୟରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଯେଉଁ ଭୂମିକା ଓଡ଼ିଶାର ବିକାଶ ପାଇଁ, ସେଇଥିରୁ ଅନେକ କଥା ଶିଖିବାକୁ ମିଳିଛି। ଏବଂ କେବଳ ମୋତେ ନୁହେଁ, ଓଡ଼ିଶା ପ୍ରଦେଶର ରାଜନୀତି କରୁଥିବା ଅନେକ ଲୋକ ସେଥିରୁ ଶିଖିଛନ୍ତି, ଅନେକ ଲୋକ ସେଠୁ ଦେଖିକି ତାଙ୍କର ସେଠୁକୁ ଅନୁସରଣ କରିଛନ୍ତି। ତେଣୁକରି ଇଏ ଗୋଟିଏ ପରମ୍ପରା, ରାଜନୈତିକ ଦୃଷ୍ଟିକୋଣରୁ କେବଳ ନୁହେଁ, ଏଇଟା ଗୋଟେ ମାନବିକ ପରମ୍ପରା, ମଣିଷ ପଣିଆର ପରମ୍ପରା ଏବଂ ଶିଖିବାର ପରମ୍ପରା। ତେଣୁକରି ସେ ନିଶ୍ଚିତ ଭାବରେ ତାଙ୍କର ସେ ଅବଦାନ ଓଡ଼ିଶା ପ୍ରଦେଶ ସବୁଦିନ ମନେ ରଖିବ ବୋଲି ମୋର ବି ଆଶା ଅଛି।
ନୀତିନିଷ୍ଠ ରାଜନୀତି କରିବା ସହିତ ସାହିତ୍ୟ ସାଧନା ତାଙ୍କ ଜୀବନର ଆଉ ଏକ ଲକ୍ଷ୍ୟ ଥିଲା ଏବଂ ସେ ଉପଲବ୍ଧି କରିଥିଲେ ଶିଳ୍ପର ବିକାଶ ହୋଇପାରିଲେ ରାଜ୍ୟର ବିକାଶ ହେବ। ତେଣୁ 1000 ଦିନରେ 1000 କୋଟିରେ 1000 ଶିଳ୍ପ ପ୍ରତିଷ୍ଠା ପାଇଁ ସେ ଆହ୍ୱାନ ଦେଇଥିଲେ। ପୁନଶ୍ଚ ଶିଳ୍ପ ସହିତ କୃଷିର ବିକାଶ ପାଇଁ କୃଷିକୁ ମଧ୍ୟ ଶିଳ୍ପର ମାନ୍ୟତା ଦେଇଥିଲେ। ଏତଦ୍ ବ୍ୟତୀତ ଆମ ସାହିତ୍ୟ, ଆମ ସଂସ୍କୃତି ଏହାର ପ୍ରଚାର ପ୍ରସାର ପାଇଁ ସେ ରାଜ୍ୟ ବାହାରେ ମଧ୍ୟ କାର୍ଯ୍ୟକ୍ରମ କରିଥିଲେ।